ଅନେକ ସମୟରେ ଆପଣ ମହାଜାଗତିକ ଦୃଶ୍ୟ ଦେଖିଥିବେ, ଯାହାର କଳ୍ପନା ମଧ୍ୟ ଆପଣ କରିନଥିବେ। କାରଣ ମହାକାଶରେ ଅନେକ ଘଟଣା ଘଟିଥାଏ, ଯାହା ବିଷୟରେ ଆମେ ଏତେ କିଛିଟା ଜାଣିନଥାଉ। ମହାକାଶରେ ଘଟୁଥିବା ଛୋଟ ଛୋଟ ଜିନିଷ ବେଳେବେଳେ ବଡ଼ ଘଟଣା ହୋଇଯାଏ, ଯାହା ବିଷୟରେ ଆମେ ପରେ ଜାଣିପାରୁ ପୁଣି ବୈଜ୍ଞାନିକଙ୍କ ଅନୁସନ୍ଧାନ ପରେ। ତେବେ ଠିକ୍ ସେହିପରି ବର୍ତ୍ତମାନ ଏପରି କିଛି ବସ୍ତୁ ମହାକାଶରେ ଦେଖାଯାଇଛି, ଯାହାକି ବୈଜ୍ଞାନିକଙ୍କୁ ସ୍ତବ୍ଧ କରିଦେଇଛି। ହୁଏତ ଆପଣ ଶୁଣିଲେ ମଧ୍ୟ କିଛି ସମୟ ପାଇଁ ଏହା ବିଷୟରେ ଭାବିବାକୁ ଲାଗିବେ, କାରଣ ଏପରି ଘଟଣା କ୍ୱଚିତ୍ ହୋଇଥାଏ। ତେବେ ପୃଥିବୀର ବିଭିନ୍ନ ସ୍ଥାନର ବୈଜ୍ଞାନିକମାନେ ମହାକାଶର ରହସ୍ୟ ଜାଣିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଓ ସମୟକ୍ରମେ ଏହା ଉପରେ ଗବେଷଣା ମଧ୍ୟ କରିଆସୁଛନ୍ତି। ଏହାରି ଭିତରେ ବର୍ତ୍ତମାନ ଏହି ଗବେଷଣା କରୁ କରୁ ଅଷ୍ଟ୍ରେଲୀୟ ବୈଜ୍ଞାନିକମାନେ ମହାକାଶରେ ଏକ ରହସ୍ୟମୟ ଜିନିଷ ଦେଖିଛନ୍ତି, ଯାହାପରେ ସେମାନେ ନିଜେ ମଧ୍ୟ ଆଚମ୍ବିତ ହୋଇଛନ୍ତି ଯେ କ'ଣ ହୋଇପାରେ ଏହି ଜିନିଷ। କାରଣ ମହାକାଶରେ ଏହି ରହସ୍ୟମୟ ବସ୍ତୁ ନାଚୁଥିବାର ଜଣାପଡ଼ିଛି। ଏମିତିକି ବୈଜ୍ଞାନିକମାନେ କହିଛନ୍ତି ଯେ ଏପରି ଘଟଣା ପୂର୍ବରୁ କେବେ ଦେଖିନାହାନ୍ତି। କାର୍ଟିନ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରଥମେ ଏହି ବସ୍ତୁକୁ ଆକାଶରେ ଦେଖିଥିଲେ। ସେମାନେ ମଧ୍ୟ ଜାଣିପାରୁନଥିଲେ ମହାକାଶରେ ଆକାଶଗଙ୍ଗାରେ ନାଚୁଥିବା ପରି ବସ୍ତୁ କ'ଣ ହୋଇପାରେ। ପରବର୍ତ୍ତୀ ସମୟରେ ଏହା ଉପରେ ଗବେଷଣା କରି କେବଳ ଏତିକି ଜଣାପଡ଼ିଥିଲା ଯେ ଏଠାରେ ରେଡିଓ ତରଙ୍ଗର ଭୟଙ୍କର ବିସ୍ଫୋରଣ ହୋଇଥାଏ। ଏମିତିକି ଏହି ବିସ୍ଫୋରଣ ପ୍ରତ୍ୟେକ 18 ମିନିଟରେ ଘଟିଥାଏ ଏବଂ 1 ମିନିଟ ପର୍ଯ୍ୟନ୍ତ ରହିଥାଏ। ମହାକାଶରେ ପ୍ରାୟତଃ ଏମିତି ବସ୍ତୁ ଦେଖାଯାଏ, ଯାହା ନିଜର ଏନର୍ଜିକୁ ପଲ୍ସ ଏନର୍ଜି ଭାବେ ଅଧିକ ଶକ୍ତିଶାଳୀ କରିବା ସହିତ ଗତିଶୀଳ ମଧ୍ୟ କରିଥାଏ। କିନ୍ତୁ ଏହିପରି ବସ୍ତୁ ପ୍ରଥମ ଥର ପାଇଁ ମହାକାଶରେ ଦେଖାଯାଇଛି। ତେବେ ଆସନ୍ତୁ ଜାଣିବା ଏହି ରହସ୍ୟମୟ ବସ୍ତୁ ବିଷୟରେ, ପ୍ରକୃତରେ ଏହା କ'ଣ? ମହାକାଶରେ ନାଚୁଥିବା ଭଳି ଦେଖାଯାଉଥିବା ଏହି ବସ୍ତୁକୁ ଜାଣିବା ପାଇଁ ଏହା ଉପରେ ଅଷ୍ଟ୍ରେଲୀୟ ବିଶ୍ୱବିଦ୍ୟାଳୟର ଏକ ଦଳ ଗବେଷଣା କରୁଛନ୍ତି। ପଶ୍ଚିମ ଅଷ୍ଟ୍ରେଲିଆରେ କାର୍ଟିନ୍ ବିଶ୍ୱବିଦ୍ୟାଳୟର ସ୍ନାତକ ଛାତ୍ରଛାତ୍ରୀମାନେ ଏହି ବସ୍ତୁକୁ ମର୍ଚିସନ୍ ୱାଇଡଫିଲ୍ଡ ଆରାରେ ଏକ ନୂଆ ଟେକ୍ନୋଲୋଜି ଏବଂ ଟେଲିସ୍କୋପ ଦ୍ୱାରା ମିଲ୍କି we ଉପରେ ଗବେଷଣା କରିବା ସମୟରେ ହିଁ ଦେଖିଥିଲେ। ଏହାପରେ ସେମାନେ କହିଥିଲେ ଯେ କେହି ଜଣେ ନାଚୁଥିବା ପରି ଦେଖାଯାଉଥିବା ବସ୍ତୁ କିଛି ଘଣ୍ଟା ମଧ୍ୟରେ ଅନେକ ଥର ଦେଖାଯାଉଥିଲା ଏବଂ ହଠାତ୍ ଅଦୃଶ୍ୟ ହୋଇଯାଉଥିଲା। ତେବେ ଏହି ଘଟଣାକୁ ନେଇ ବୈଜ୍ଞାନିକମାନେ କହିଛନ୍ତି, ଏପରି ବସ୍ତୁ ବିଷୟରେ ଆମେ କେବେ ଚିନ୍ତା ମଧ୍ୟ କରିନଥିଲୁ। ମହାକାଶଚାରୀମାନେ ଓ ସ୍ପେସ୍ ବୈଜ୍ଞାନିକମାନେ ମଧ୍ୟ ଏପରି ବସ୍ତୁକୁ ଡରୁଥିବା କଥା କହୁଛନ୍ତି, କାରଣ ଏପରି ରହସ୍ୟମୟ ଜିନିଷକୁ ସେ କେବେ ବି ଆକାଶରେ ଦେଖିନାହାନ୍ତି। ମହାକାଶଚାରୀମାନେ କହିଛନ୍ତି ଯେ ଏହି ରହସ୍ୟମୟ ବସ୍ତୁରୁ ଅନେକ ସମୟରେ ରେଡିଓ ତରଙ୍ଗର କିରଣ ଆସିଥାଏ। ତେବେ ଏହା ପୃଥିବୀଠାରୁ ପ୍ରାୟ 400 ଆଲୋକ ଦୂରରେ ରହିଛି ବୋଲି ବୈଜ୍ଞାନିକମାନେ କହିଛନ୍ତି। ପୁଣି ଏହି ରହସ୍ୟମୟ ବସ୍ତୁର ଏକ ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ର ମଧ୍ୟ ରହିଛି, ଯାହାକି ଅତ୍ୟନ୍ତ ଉଜ୍ଜଳ। ବର୍ତ୍ତମାନ ଜଣାପଡ଼ିନି ଏହା କ'ଣ, କିନ୍ତୁ ବୈଜ୍ଞାନିକମାନେ ଏହି ବସ୍ତୁ ବିଷୟରେ ଜାଣିବା ପାଇଁ ଏହା ଉପରେ ଗବେଷଣା କରୁଛନ୍ତି। ହୁଏତ ଖୁବ୍ ଶୀଘ୍ର ଜଣାପଡ଼ିବ ଏହା କ'ଣ। ତେବେ ଆକାଶରେ କିଛି ନୂତନ ବସ୍ତୁ ବା ଶକ୍ତି ସୃଷ୍ଟି ହୋଇପାରେ ବୋଲି ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। Bureau report, K news Odisha.